ଗଛରେ ଫଳିଛି ଲାଲ ରଙ୍ଗର ପେନ୍ଥା ପେନ୍ଥା ଲିଚୁ। ଲିଚୁ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି କୁଚିଣ୍ଡା ବ୍ଲକର ବଡ଼ବାହାଲ ଗ୍ରାମ। ପର୍ଯ୍ୟଟନସ୍ଥଳୀ ଗୁଦଗୁଦା ଜଳପ୍ରପାତରୁ ବହି ଆସୁଥିବା ଜଳକୁ ବ୍ୟବହାର କରି ବଡ଼ବାହାଲ ଗ୍ରାମର ପ୍ରତ୍ୟେକ ପରିବାର ଲିଚୁ ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏ ବର୍ଷ କମ୍ ଲିଚୁ ଆସିଥିବା ବେଳେ କରୋନା ଭୂତାଣୁର ଦ୍ୱିତୀୟ ଲହରରେ ଲକଡାଉନ ହେବା ଯୋଗୁଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟୀ ଆସୁନଥିବାରୁ ଚାଷୀ ଲିଚୁ ବିକ୍ରି କରିପାରୁନାହାନ୍ତି। ଏବେ ସେମାନେ ଚିନ୍ତାରେ। ଆସନ୍ତୁ ଦେଖିବା କୁଚିଣ୍ଡାରୁ ଏହି ରିପୋର୍ଟ।
ସବୁଜ ପତ୍ରରେ ଭର୍ତ୍ତି ଲାଲ ଟହଟହ ଲିଚୁ। ଇଏ କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଏ ହେଉଛି ଆମ ରାଜ୍ୟ ଓଡ଼ିଶାର ଦୃଶ୍ୟ। ଗୁଦଗୁଦା ଜଳପ୍ରପାତର ପାଦଦେଶ ତଳେ ଅବସ୍ଥିତ ବଡ଼ବାହାଲ ଗାଁ। ଏଠାକାର ଥଣ୍ଡା ଜଳବାୟୁ ଯୋଗୁଁ ଏ ଅଞ୍ଚଳର ପ୍ରତ୍ୟେକ ପରିବାର ଏକର ଏକର ଜମିରେ ଲିଚୁ ଚାଷ କରିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚାଷୀ ଲିଚୁ ଚାଷ କରିଛନ୍ତି। ହେଲେ ପୂର୍ବ ତୁଳନାରେ କମ୍ ଲିଚୁ ଫଳ ଆସିଥିବା ବେଳେ କରୋନା ମହାମାରୀର ଦ୍ୱିତୀୟ ଲହର କିନ୍ତୁ ବୈରୀ ସାଜିଛି। ଲକଡାଉନ ସଟ୍ଡାଉନ ହେବା ଯୋଗୁଁ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସିପାରୁନଥିବାରୁ ଲିଚୁ ବିକ୍ରି କରିପାରୁନାହାନ୍ତି ଚାଷୀ।
ଏସର ଲିଚୁ ଆମର ଗାଁ ବଡ଼ବାହାଲରେ ଏତେ ନି ଆସି, ଆଉ ଯେନ୍ ଟିକେ ଟିକେ ବି ଥିଲା ସବୁ ଝଡ଼ି ଯାଉଛେ। ଏତେ ବେପାରୀ ମାନେ ଆସୁଥିଲେ, ସେ ବେପାରୀ ମାନେ ବି ଆସି ନି ପାରୁଛନ୍, ଆଉ ବିକ୍ରି ମଟା ବି ଏତେ ନାଇଁ ହେବାର୍ ଲକଡାଉନ ଲାଗି। କାଏଁ କରୋନା ବେମାର ଗୁଟେ ଆସିଛେ ଯେ ଆଉ ବିକ୍ରି ମଟା କିଛି ନି ହେବାର୍। କେନ୍ତା କର୍ମା ଯେ ଆମେ ଚାଷୀମାନେ ମହା ଅସୁବିଧାରେ ପଡ଼ିଛୁଁ। ଶହ ଏନ୍ତା 40 ଟଙ୍କା 50 ଟଙ୍କା ଦଉଛୁଁ, ଆଉ କାଁ କର୍ମୁ? ଏନ୍ତା ତ ନି ପୁଷାବାର୍, ବାଧ୍ୟ କରି ଦେଇ ଦଉଛୁଁ, ଆଉ କାଁ କରବ? ଗରିବ ଲୋକ, ହେଟା ତ ଆମର୍ ପଇସା ପତର ଅଭାବ, ହେଇଟା ଆମର୍ ପଇସା ଏଇ ବଡ଼ବାହାଲରେ ଫଲମୂଲ ଜିନସ୍ ଆଉ କିଛି କମାଣି ନି ନା।
ଆମର୍ ଲିଚୁ ଚାଷଟା ହଉଛେ ମେନ୍ ଚାଷ। ଏସୁ ବର୍ଷ ଲିଚୁ ଭଲ୍ ଫଳଲାନି, ଆଉ ବେପାରୀ ବି ଆସିପାରିଲେନି। ଲକଡାଉନ୍ ଲାଗି ବିକ୍ରି ବଟା ବି ଖୁବ୍ ମାନ୍ଦା ଚଲୁଛେ। ସେଥିଲାଗି ଆମେ ଚାଷୀମାନେ ବହୁତ ହଇରାଣ ପାଉଛୁଁ। ଅଧା ବିକି ପାରୁଛୁଁ ତ ଅଧା ପଚିକିରି ଖରାପ ବି ହେଇଯାଉଛେ। ସେଥିଲାଗି ଆମେ ଚାଷୀମାନେ ନୁକସାନ ପାଇଛୁଁ ଏସୁ ବର୍ଷ। ଇ ଲିଚୁଟା ହଉଛେ ଆମର ମେନ୍ ଚାଷ। ଇ ଲିଚୁନୁ ଦୁଇ ପଇସା ପାଇକିରି ପରିବାର ପୋଷୁଥିଲୁ, ଛୁଆ ପିଲା ପଢ଼େଇ ପୁଢ଼ା ବି ପାରୁଥିଲୁ। ଏସୁ ବର୍ଷ ବହୁତ କଷ୍ଟେ ମଷ୍ଟେ ଚଲିକି ଲାଗ୍ବା।
ଦର୍ଶକ ବନ୍ଧୁ, ଲିଚୁ ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଛି କୁଚିଣ୍ଡା ବ୍ଲକର ଏହି ବଡ଼ବାହାଲ ଗାଁ। ପର୍ଯ୍ୟଟନସ୍ଥଳୀ ଗୁଦଗୁଦା ଜଳପ୍ରପାତରୁ ବହି ଆସୁଥିବା ଜଳକୁ ବ୍ୟବହାର କରି ବଡ଼ବାହାଲ ଗ୍ରାମର ପ୍ରତ୍ୟେକ ପରିବାର ଲିଚୁ ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ବଡ଼ବାହାଲ ଗ୍ରାମର ଚାଷୀ ପ୍ରତ୍ୟେକ ବର୍ଷ ଲିଚୁ ଚାଷ କରିଥାନ୍ତି। ବର୍ଷକରେ ଥରେ ଏହି ଲାଲ ଟହଟହ ଲିଚୁ ଚାଷରୁ ସେମାନେ ଭଲ ଦୁଇ ପଇସା ରୋଜଗାର କରି ବର୍ଷ ସାରା ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଏ ବର୍ଷ ଲିଚୁ ଚାଷୀଙ୍କ ଅମଳ କମ୍ ହୋଇଥିବା ବେଳେ ବେପାରର ସବୁ ରାସ୍ତା ବନ୍ଦ। ଅନ୍ୟପଟେ ଗୁଦଗୁଦା ଜଳପ୍ରପାତ ପାଦଦେଶ ତଳେ ଥିବା ସାଲେଭାଡ଼ି ପଞ୍ଚାୟତ ଅଞ୍ଚଳର ବଡ଼ବାହାଲ, ହିଞ୍ଜିରକେଲା ଗ୍ରାମଗୁଡ଼ିକରେ ଥଣ୍ଡା ଜଳବାୟୁ ଯୋଗୁଁ ବ୍ୟାପକ ପରିମାଣର ଲିଚୁ ଚାଷ ହୋଇଥାଏ। ତେବେ ବର୍ତ୍ତମାନ ଲିଚୁ ପାଚି ସଢ଼ିବାକୁ ବସିଲାଣି, କିନ୍ତୁ ଲକଡାଉନ ଯୋଗୁଁ ବ୍ୟବସାୟୀମାନେ ଆସିପାରୁନାହାନ୍ତି। ଚାଷୀମାନେ କିପରି ଭାବରେ ଲିଚୁ ବିକ୍ରି କରିବେ ତାକୁ ନେଇ ଚିନ୍ତାରେ।
ଲିଚୁ ଆଜ୍ଞା, ଏ ବର୍ଷ ତାର ଲିଚୁ ତ ବହୁତ ବଢ଼ିଆ ଆସୁଥିଲା, ଏ ବର୍ଷ ବହୁତ ପତଳା ଅଛି, ବହୁତ କମ୍ ଅଛି ଆଜ୍ଞା। ବମ୍ବେ ଲିଚୁ ନାଇଁ ନ କହିଲେ ଚଲେ। ଏ ଗୋଲେଇ ଲିଚୁ ଅଛି ଯେନ୍ଟାକି ତାନେ ଯାହା ତାନେ 100ଟା ବି ଗଛ ଅଛି, ହେଁ ମାନେ 10ଟା ଗଛରେ ଟିକେ ଟିକେ ମାନେ ବହୁତ କମ୍ କମ୍ ଲିଚୁ ଆସିছে ଆଜ୍ଞା। ଆମର ତାନେ ଅନ୍ୟ ବର୍ଷ ଲେଖେ ଯେଟା ତାନେ ଲୋକମାନେ ତାନେ ପର୍ଯ୍ୟଟକ ମାନେ ଗୁଦଗୁଦା ଗୋଟେ ଜଣେ ଓଡ଼ିଶାର ତାନେ ଫେମସ୍ ତାନେ ଜଳପ୍ରପାତ ଇଏ ହିସାବରେ ଆସୁଥିଲେ, ଆଉ ଲିଚୁ ବଗିଚା ଆମ୍ବ ବଗିଚା ହିସାବରେ ସେମାନେ ତାକୁ ଗୋଟେ ମଜା ମଜଲିସ୍ ଇଏ କରିକିରି ଯେନ୍ ଯାଉଥିଲେ, ହେଁ ତାର ପୁଣି ସୌନ୍ଦର୍ଯ୍ୟ ଇଏ ନେଇକିରି ଯାଉଥିଲେ। ଏ ବର୍ଷ ମାନେ ମହାମାରୀ କରୋନା ଲାଗି ମାନେ କେହି ଗୋଟେ ବି ତାର ପର୍ଯ୍ୟଟକ ନେଇ ବି ଆସବାର।
ନାଇଁ, ଲିଚୁ ତ ଯେଉଁ ଅନ୍ୟ ବର୍ଷ ଅପେକ୍ଷା 10% ପ୍ରଡ଼କ୍ସନ୍ ହେଇଛି। ତାପରେ ଯେତେ ବି ପ୍ରଡ଼କ୍ସନ୍ ହେଇଛି ସେଇ ହିସାବରେ କିଛି ବିକ୍ରି ନାହିଁ। ଲକଡାଉନ୍ ଲାଗି କୌଣସି ବେପାରୀ ନାହିଁ, ଲୋକ ବି ଖାଉଟି ବି ନାହିଁ। ସେମିତି ଗଛରେ ଯେଉଁଟା ବି ଅଛି ଗଛରେ ଏମିତି ପଡ଼ିକି ରହୁଛି। ବହୁତ ସବୁ ଚାଷୀ ପରେଶାନରେ ଅଛନ୍ତି। ନାଇଁ, ଲକଡାଉନ୍ ସମସ୍ୟା, ତାପରେ ଚାରିଆଡ଼େ ଜଙ୍ଗଲ ପଡ଼ି, ଆମେ ଯାହା ଚିନ୍ତା କରୁଥିଲୁ ଚାରିଆଡ଼େ ଜଙ୍ଗଲ ପଡ଼ିଯାଇ ପ୍ରଡ଼କ୍ସନ୍ କମ୍। ବ୍ୟବସ୍ଥା ତ କିଛି ନାହିଁ। ଲକଡାଉନ୍ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଠିକ୍ କରିଛି, କିନ୍ତୁ ବାଧ୍ୟ ହେଇକିନା ଆମେ ଯେଉଁ କିଛି କିଛି ବେପାରୀ ଆସୁଛନ୍ତି ତାଙ୍କୁ ଜବରଦସ୍ତି ବିକ୍ରି କର ବୋଲିକି ତାଙ୍କୁ ଖୋସାମତ କରିକିରି ଆମେ ବିକ୍ରି କରୁଛୁ।
ବିକ୍ରି ତ ଆଜ୍ଞା ହେନ୍ତି ଖାସ୍ କିଛି ନାଇଁନ। ଆମର ବିକ୍ରି ହେବାର୍ କଥା, କିନ୍ତୁ ଏଖେନ୍ ଲକଡାଉନ୍ ବି ଚଲୁଛେ, ତ ଲୋକମାନେ ହେତ୍କି ଆସି ଯାଇ ନି ପାରବାର୍। ଆଉ ଯେନ୍ 2 2.5 ଘଣ୍ଟା ମିଲୁଛେ, ସେ 2-2.5 ଘଣ୍ଟା ଆମେ ପର୍ଯ୍ୟାପ୍ତ ବିକି ନି ପାରବାର୍, ଚାଷୀମାନଙ୍କର ମାଲ ରହିଯାଉଛେ। ରେଟ୍ ଆଜ୍ଞା 50, 52, 53 ବନ୍ଧା ହେସି, କିନ୍ତୁ 50ଟା ଧରିକିନା ଚଲସୁଁ ଆମେ, ଆଉ 50ଟାକେ ମିନିମମ୍ 70 ଟଙ୍କା ବିକୁଛୁଁ ବିଡ଼ାଟା।
କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।